ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହୋଇ ଡିପ୍ରେସନର ରୂପ ନେଇଛି। ଏହା ଦକ୍ଷିଣ ପୂର୍ବ ଦିଗରେ ପୁରୀଠାରୁ 50 କିଲୋମିଟର ଦୂରରେ ରହିଛି। ଆଜି ରାତିରେ ଏହି ଅବପାତ ପୁରୀ ଗୋପାଳପୁର ଅତିକ୍ରମ କରିବ। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଚାରୋଟି ବନ୍ଦରରେ 3 ନମ୍ବର ବିପଦ ସଂକେତ ଦିଆଯାଇଛି। 20 ତାରିଖ ଯାଏଁ ବର୍ଷା ଜାରି ରହିବ। ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ରାତିରେ ପବନର ବେଗ ଘଣ୍ଟା ପ୍ରତି 50 କିଲୋମିଟର ରହିବା ଅନୁମାନ କରାଯାଇଛି।
ଆମର ଯେଉଁ ୱେଲମାର୍କ ଲୋ ପ୍ରେସର ରହୁଥିଲା ଉତ୍ତର ପଶ୍ଚିମ ବଙ୍ଗୋପସାଗର ତା ଆଖପାଖ ରିଜିୟନରେ, ସେଟା ଆଜି ସକାଳ 5:30 ସମୟ ଘନୀଭୂତ ହୋଇ ଡିପ୍ରେସନରେ ପରିଣତ ହୋଇଛି। ଯେଉଁ ଡିପ୍ରେସନଟା ସେଇ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ତା ଆଖପାଖ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗର ଏବଂ ଓଡ଼ିଶା ଉପକୂଳରେ ରହୁଛି, ଯେଉଁଟାକି ଆମ ପୁରୀ ପାଖରୁ ଆରାଉଣ୍ଡ 80 କିଲୋମିଟର ଦକ୍ଷିଣ ଦକ୍ଷିଣ ପୂର୍ବରେ ସ୍ଥିତ ଅଛି। ତାର ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି ରହିବ ଏବଂ ଆଜି ରାତି ସୁଦ୍ଧା ଗୋପାଳପୁର ପୁରୀ ମଧ୍ୟରେ କ୍ରସ୍ କରିବାର ସମ୍ଭାବନା ରହୁଛି। ଆଉ ଏହାର ପ୍ରଭାବରେ ପ୍ରାୟ ଆପଣଙ୍କର ଉପକୂଳବର୍ତ୍ତୀ ପାର୍ଟରେ ମାନେ ପବନର ସ୍ପିଡ୍ ବଢ଼ିଯାଇପାରେ, ଆରାଉଣ୍ଡ 50 କିଲୋମିଟର ପର ଆୱାର ହେଇପାରେ। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି ସମୁଦ୍ରକୁ ଯିବା ପାଇଁ। ତା ଛଡ଼ା ଆମର ଯେଉଁ ପୋର୍ଟ ଅଛି, ତିନି ଚାରିଟା ପୋର୍ଟ, ସେଠି ମଧ୍ୟ 3 ନମ୍ବର ବିପଦ ସଂକେତ ହଏଷ୍ଟ ରଖିବା ପାଇଁ, କଣ୍ଟିନ୍ୟୁ ରଖିବା ପାଇଁ ତାଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଦିଆ ହେଇ ରଖାହେଇଛି। ତା ଛଡ଼ା ଏହାର ପ୍ରଭାବରେ ଆମର ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପ୍ରଭାବ ବହୁତ ଅଧିକ ରହିବ, ଯେମିତିକି ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ବଲାଙ୍ଗୀର, ବୌଦ୍ଧ, ସୋନପୁର ଏ ପକେଟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହୁଛି ଏବଂ ଗୋଟେ ଦୁଇଟା ଜାଗାରେ ଏକ୍ସଟ୍ରିମ୍ ହେଭି ରେନଫଲ୍ ବି ହେଇପାରେ।